ଆଇବା ସେପ୍ଟେମ୍ବର 20 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏ ନୂଆଁଖାଇ ଦିନ ସମସ୍ତେ ନିଜର ଘର ଦ୍ୱାର ସଫା କରିଦେସନ୍। ହେନ୍ତି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ବି ପୀଠକେ ସଫା କରାହଉଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗହଣା, ମାଙ୍କର ଗହଣା ଆରୁ ପାର୍ଶ୍ୱ ଦେବାଦେବୀଙ୍କୁ ବି ରଙ୍ଗ କରାଯାଉଛେ। ତ କାଣା କାଣା ରୀତିନୀତି ରହିଛେ, ପରମ୍ପରା ରହିଛେ ରଙ୍ଗ କରବାର ପାର୍ଶ୍ୱ ଦେବାଦେବୀ ମାନଙ୍କୁ, ଦେଖୁନି ଫିରନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମାଙ୍କ 115 ପାର୍ଶ୍ୱ ଦେବାଦେବୀଙ୍କୁ ଯେଉଁ ନୂଆଁଖାଇ ପାଇଁ ସବୁଆଡ଼େ ସିନ୍ଦୁର ଲଗାଯାଉଛି ବୋଇଲେ ସବୁ ଯେଉଁ ପାର୍ଶ୍ୱ ଦେବା କାଳୀ ହଉ, ଯେଉଁ ଉଗ୍ରତାରା, ସବୁଆଡ଼େ ଲଗାଯାଉଛି, ସବୁ ସିନ୍ଦୁର ଲଗାଯାଉଛି ମାଙ୍କ। ଏବେ ସବୁ ଅଧା କମ୍ପ୍ଲିଟ୍ ହେଇଗଲାନି, ଆଉ ବାହାର ଯେତେ ପାର୍ଶ୍ୱ ଦେବା ଦେବୀମାନେ ଅଛନ୍, ଯେଉଁ ମନ୍ଦିର ବାଟେ ଯେଉଁ ଅଛନ୍, ତାଙ୍କୁ ଲାଗବାର ବାକି ଅଛି। କାରଣ ରଙ୍ଗ ରଙ୍ଗ ଯେଉଁ ଅଛି ମନ୍ଦିରଙ୍କ ଦ୍ୱାରଟା, ହଁ କହିପାରିବେ ଯେଉଁ ପାର୍ଶ୍ୱ ଦେବା ଦେବୀ ସେଟା ମାଙ୍କ ପାଇଁ ପୂଜାରୀ ମାଙ୍କ ଅଧିକାର ଅଛି। ଏତେ ପୂଜାରୀ ମାଙ୍କୁ ଯିବା ଅଧିକାର ଅଛି ମାଙ୍କୁ। ନୂଆଁଖାଇ ମାନେ ଏବେ ଖାଲି ସିନ୍ଦୁର ରଙ୍ଗ ରଙ୍ଗ ସବୁ ମାରି ସରିଲାନ। କାଲି ଖାଲି ବା ଯେଉଁ ଆମ ସିନିୟର ମାନେ ଯେଉଁ ଅଛନ୍ତି, ସେମାନେ ଯେ ଖାଲି ପୂଜା କରିକି ମନ୍ଦିର ମାଙ୍କ ଗମ୍ଭୀରା ଭିତରେ ପୂଜା କରିକି ଖାଲି କାଲି ନୂଆଁଖାଇରେ କରିଦେବେ, ପୂଜା ଖାଲି କରିଦେବେ।
ଯେତେ ଆମ ମନ୍ଦିର 115ଟା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ଆଜି ସିନ୍ଦୁର ମଖା ହେଲା। ଆଉ ମାଆଙ୍କ ଅଲଙ୍କାର ବି ଆଜି ସଫା ହେଲା। ଆଉ ଆଗରୁ ବି 2 ଦିନ ଆଗରୁ ସୁନା ଅଲଙ୍କାର ସଫା ହେଇଥିଲା, ଆଜି ରୂପା ଅଲଙ୍କାର ସଫା ହେଲା। ଯେମିତି ଆମ ଛତ୍ର ହେଲା, ତ୍ରିଶୂଳ ହେଲା, ଗଣ୍ଠିମାଲି ସଫା ହେଇକରି ମାଆଙ୍କ ଭିତରେ ରଖାଗଲା। ଠିକ୍ ଆମେ ନୂଆଁଖାଇ ଦିନ ସକାଳ 4ଟାରେ ଆମେ ମାଆଙ୍କୁ ଗଙ୍ଗା ଜଳରେ ଗଧେଇ ପଧେଇ କରିକରି ମାଆଙ୍କ ଅଲଙ୍କାର ଲାଗିକରି ମାଆଙ୍କ ସମ୍ବଲପୁରୀ ବସ୍ତ୍ର ଲାଗ୍ବା। ତାପରେ ସବୁ ଫୁଲ ଫୁଲା ସାହାଯ୍ୟ କରି ମାଆଙ୍କ ମନ୍ଦିର ଫେର ଫାଟକ ବନ୍ଦ କରମୁ। ଠିକ୍ ଯେନ୍ ଲଗ୍ନ ବାହାରିଛେ, ଲଗ୍ନ 10ଟା 27, 10ଟା 42 ଯେନ୍ ବାହାରିଛେ, ତା ଆଗରୁ 10 ମିନିଟ୍ ଆଗରୁ ପୂଜକମାନେ ତାଙ୍କ ଘରମାନଙ୍କୁ ଯିବେ। ଯେନ୍ ନବାନ୍ନ ବନେଇଥିବେ, ସେ ନବାନ୍ନ ଧରିକରି ମନ୍ଦିର ପ୍ରବେଶ କରିବେ, ମନ୍ଦିର ଗୃହକୁ ପ୍ରବେଶ କରିବେ। ମନ୍ଦିର ଭିତରେ ରଖିକି ଠିକ୍ 10ଟା 27 ଯେନ୍ 10ଟା 42 ବାଜେ, ସେ ଟାଇମ୍ରେ ମାଆଙ୍କ ଶଙ୍ଖ ଧ୍ୱନି ବାଜିବା, ଲୋକ ଜାଣିବେ ମାଆଙ୍କ ନବାନ୍ନ ଲାଗଲା ବୋଲି। ଠିକ୍ ନବାନ୍ନ ଭିତରେ ଲାଗ୍ବା, ତାପରେ ବାହାରକେ ବାହାରିକିରି ସବୁ ପୂଜକମାନେ ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ 115ଟା, ସେମାନଙ୍କୁ ନବାନ୍ନ ଲାଗ୍ବା। ତାପରେ ମନ୍ଦିର ଭିତରେ ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ପରେ ସାରିଲା ପରେ ତାପରେ ମାଆଙ୍କୁ ଲୋକମାନଙ୍କ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ।
ଏଇଟା ନୂଆଁଖାଇ ଲାଗି ମାଙ୍କର ସବୁ ଅଳଙ୍କାର ଯାହା ଅଛି, ସୁନା ରୂପା ଛତର ମୁକୁଟ ସବୁ ଯାହା ଅଛି, ସବୁଟା ସଫା ହେଉଛି ନୂଆଁଖାଇ ପାଇଁ। ବର୍ଷକ ଯାକ ହେଇକିରି ମଇଳା ହେଇକି ରହିସି, ତାହେଲେ ନୂଆଁଖାଇ ଆଉ ଦଶହରା ଦୁଇ ବେଳେ ଦୁଇଥର ସଫା ହେସି ବର୍ଷକୁ। ତାଙ୍କର ଇଏ ଯାହା ଛତର ଅଛି, ବଡ଼ ଛୋଟ ସବୁ ଛତର ଅଛି, ତାଙ୍କର ତ୍ରିଶୂଲ ଅଛି, ମୁକୁଟ ଅଛି, ଚିତା ଅଛି, ନଣୀ ଅଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ମାଙ୍କର ଗହଣା ସଫା କରାହଉଛେ। ତାର ସାଙ୍ଗେ ସାଙ୍ଗେ ସମଲେଇ ମନ୍ଦିରରେ ଯେନ୍ 115ଟା ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍, ତାଙ୍କର ବି ରଙ୍ଗ କରାଯାଉଛେ, ତାଙ୍କୁ ସିନ୍ଦୁର ଲଗାଯାଉଛେ। ତ ନିହାତି ଭାବେ ଯେନ୍ ଆଗକେ ଗଣପର୍ବ ନୂଆଁଖାଇ ଆସୁଛେ, ହେଇଥିର୍ ଲାଗି ଗହ ଗହ ମହ ମହ ଆଉ ଟିକେ ବଢ଼ି ଯାଇଛେ। ସବୁ କିଛି ସଫା ହେଇକିନା ମାନେ ପ୍ରସ୍ତୁତିଟା ଶେଷ ପର୍ଯ୍ୟାୟକେ ପହଞ୍ଚିଲାନ। ଜୁହାର।